ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟକ ବିଚକ୍ଷଣ ଶ୍ରୀ ମହେନ୍ଦ୍ର କୁମାର ପଣ୍ଡା। ମୋର ବିଷୟ ଥିଲା ରାବଣର ବ୍ରହ୍ମ ଦର୍ଶନ। ଓଡ଼ିଶାର ବିଦଗ୍ଧ କଳା, ପ୍ରାଚୀନ କଳା, କୌଳିକ କଳାକୁ ଉପଲବ୍ଧି କରୁଥିବା ମୋର ଅଗଣିତ ଦର୍ଶକ ଦର୍ଶିକା ମା ଭଉଣୀ ଏବଂ ପଣ୍ଡିତ, ଅତି ପଣ୍ଡିତ, ପ୍ରଚଣ୍ଡ ପଣ୍ଡିତ, ପ୍ରବଳ ଜ୍ଞାନମୂର୍ତ୍ତି ମୋର ସମସ୍ତ ସଜ୍ଜନ ମଣ୍ଡଳୀ, ବିଆର୍ ମୁଭି ୟୁଟ୍ୟୁବ୍ ଚ୍ୟାନେଲରେ ଇଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ମୋ କଥା ମୁଁ କହୁନି, ଓଡ଼ିଶାର ଅଗଣିତ ଦୁଷ୍ଟ କଳାକାରମାନଙ୍କୁ ତାର ପ୍ରୟାସ ଦ୍ୱାରା ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇ ଏକ ପୁଣ୍ୟର କାର୍ଯ୍ୟ କରୁଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ଆପଣମାନଙ୍କୁ ମଧ୍ୟ କହିବି, ଆପଣ ବିଆର୍ ମୁଭିର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ କଳାକୁ ଉପଭୋଗ କରନ୍ତୁ, ଦେଖନ୍ତୁ। ଧନ୍ୟବାଦ, ନମସ୍କାର। ତ୍ରେତା ଯୁଗର ବର୍ଣ୍ଣ ହେଲା ରକ୍ତବର୍ଣ୍ଣ।
ଆଜ୍ଞା। ଆଜ୍ଞା।
ସତ୍ୟ ଯୁଗ ଥିଲା ଧଳା ବର୍ଣ୍ଣ।
ଆଜ୍ଞା। ବାବା।
ଦ୍ୱାପର ଯୁଗ ପୀତ ବର୍ଣ୍ଣ, କଳି ଯୁଗ କୃଷ୍ଣ ବର୍ଣ୍ଣ।
ଆଜ୍ଞା। ଆଜ୍ଞା।
ଏଇ ତ୍ରେତା ଯୁଗରେ ମୋ ପ୍ରଭୁ ପରମ ବ୍ରହ୍ମ ରାମ ରୂପରେ ଅବତାର ହେଲେଣି।
ଆଜ୍ଞା। ଆଜ୍ଞା। ବାବା। ପ୍ରଭୁ ଜନ୍ମ ହେଇ ସାରିଲେଣି।
ହସିଲା କାଉଟା, କହିଲା, ପ୍ରଭୁ କୋଉଠି ଜନ୍ମ ହେଇଛନ୍ତି?
ହଁ। ତମେ ଜାଣିନା କି? ପ୍ରଭୁ ଜନ୍ମ ହେଇ ସାରିଲେଣି, ପ୍ରଭୁଙ୍କ 21 ଗଲାଣି।
କୋଉଠି ଜନ୍ମ ହେଲେ କିଏ କହିବ?
କିଏ କହିବେ କହୁନାହାନ୍ତି?
କବି ସମ୍ରାଟ ଭଞ୍ଜ।
ଆଉ ଆଜ୍ଞା।
ଗୋଟାଏ ଏମିତିଆ ରାମାୟଣ। ଆପଣ ଦେଖନ୍ତୁ, ତା ଦେହରେ ରାବଣ ନାଁ ନାହିଁ, ରାମ ନାଁ ନାହିଁ, ହନୁମାନ ନାଁ ନାହିଁ, ମନ୍ଦୋଦରୀ ବିଭୀଷଣ ଦଶରଥ ନାଁ ନାହିଁ।
ରାମାୟଣ ନା।
ଦଶରଥ ନାଁଟା ଅଛି, କୌଶଲ୍ୟା ନାଁ ନାହିଁ, କୈକେୟୀ ନାଁ ନାହିଁ, ବାଳି ନାଁ ନାହିଁ, ସୁଗ୍ରୀବ ନାଁ ନାହିଁ, ତା ନାଁ ହଉଛି ରାମାୟଣ।
କିନ୍ତୁ ରାମାୟଣ। ଇଏ କଣ ବାଗିଆ ରାମାୟଣ ଆପଣ କହିବେ ଆଜି?
ଶୁଣୁନୁ ପଦୁଟା।
ହଁ, କହୁନାହାନ୍ତି।
କହିଲେ, ଜୟ ଭକ୍ତ ବତ୍ସଳ ଏ ଜଗତ ଈଶ୍ୱର, ଜଗତ ଈଶ୍ୱର, ଜଗତ ଈଶ୍ୱର, ଏ ଦଶରଥ ନନ୍ଦନ ନନ୍ଦନ ଜନକର ନନ୍ଦନ ସେହି ଜନ।
ରହିଯା।
ଜୟ ଭକତ ବତ୍ସଳ ଜଗତ ଈଶ୍ୱର। ବହିଟିର ନାଁ ହେଲା ଆଜ୍ଞା ଅବନା ରସ ତରଙ୍ଗ।
ଆଜ୍ଞା।
ବନାନ ନାହିଁ। ରାବଣ ହେଲେ ବନାନ ଦବାକୁ ପଡିବ ଆକାର।
ଆରେ ହଁ।
ଆଜ୍ଞା, ଭକତ ବତ୍ସଳ ଜଗତ ଈଶ୍ୱର।
ଆଜ୍ଞା।
ଦଶରଥ ନନ୍ଦନ କହିଲେ ରାମକୁ ବୁଝେଇବ, କିନ୍ତୁ ରାମ ବୋଲି ଲେଖା ହେଇନି।
ପ୍ରକୃତ ବାପା ପିଲା କୋଉ ଜାଗା ସେ?
କୋଉଠି ଜନ୍ମ ହେଲେ? କହିଲେ, ମଙ୍ଗଳ ଭବନ ୟ ମଙ୍ଗଳ ହାରୀ।
ଜୟ ହୋ।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ, କହିଲେ, ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ସାର୍ ପଦେ ଟାଣି। ବାह, ବାह। ହରିଓମ। ଟୁକୁନ।
ସମିତ ଇଏ ଦବଂଶୁ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସେ ମଙ୍ଗଳକୁ ପ୍ରଦାନ କରିବା ବାଲା, ଅମଙ୍ଗଳକୁ ହରଣ କରିବା ବାଲା ସାକେତ କଟକରେ ଦଶରଥ ରାଜାଙ୍କ ଘରେ ଜନ୍ମ ହେଲେଣି।
ଆଜ୍ଞା। ହଁ।
ହସିଲା କାଉଟା।
କାହିଁ ହସିଲା କହିଲ?
କାହିଁ ହସିଲା?
ସେ ଚାହା ପିଇବ ବୋଲି ନା।
କାଉ କହିଲା, ହେ ପ୍ରଭୁ,
ଆଜ୍ଞା।
ଆପଣ ଗୁରୁ, ମୁଁ ଶିଷ୍ୟ।
ବାହ।
ଆପଣ କହିଲେ ମୁଁ ଶୁଣିବି, ହେଲେ ସଂସାର କଣ କହିଛି?
ଆଉ ସଂସାର କଣ କହିଛି?
ସଂସାର କଣ କହିଲା?
ଦେଖ ଦେଖ।
କହିଲା ଯାହା ନ ଦେଖିବ ବେନି,
ନୟନେ
ଏ ଯାହା ନ
ଦେଖିବ ବେନି ନୟନେ,
ଇଏ ପରତେ ନ
ନ ଯିବ ଗୁରୁ ବଚନେ।
ଆଡ଼େ ଚାହାଁ,
ହଁ ବା, ସମସ୍ତେ ଖୁଣ୍ଟିକି ଚାହଁ, ଖୁଣ୍ଟିକି ଚାହଁ ଆଜ୍ଞା।
ଯାହା ଗୁରୁ ବଚନ ହେଉ ପଛେ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି।
ଏ ନା
ଆପଣ କହିଲେ ମୁଁ ଶୁଣିଲି, ହେଲେ ମୁଁ ପରଖିବି, ମାପିବି।
ଆଜ୍ଞା, ମାନେ ଦେଖିବ ମାପ
ଚିନ୍ତା କଲେ ପ୍ରଭୁ, ଇଏ ବ୍ରହ୍ମକୁ ପରୀକ୍ଷା କରିବ, ଇଏ ବ୍ରହ୍ମକୁ ପରୀକ୍ଷା କରିବାକୁ ଯାଉଛି।
ହୟ କେତେ ସାହସ।
ଆରେ ବ୍ରହ୍ମ,
ଆଜ୍ଞା,
ତୁ ବ୍ରହ୍ମକୁ ପରଖିବୁ ତ ଯା,
ଓ କୋଉଠିକି ଯିବି?
ଅଯୋଧ୍ୟା କଟକକୁ ଯା,
ଦିଅ ମତେ ମୋଟର ସାଇକେଲ।
ଦେଖିବୁ ସେଇଠି ମୋ ପ୍ରଭୁ ଜନ୍ମ ହୋଇ ବାଲ୍ୟ ଲୀଳା କଲେଣି ରେ।
ପୁଣି ଖୁଣ୍ଟି ଯାଅ ଆଜ୍ଞା।
ଆଜ୍ଞା କାଉଟା ଭାବିଲା, ପ୍ରଭୁ କହୁଛନ୍ତି,
ହଁ, କଣ ଭାବିଲା ଆଜ୍ଞା?
ପ୍ରଭୁ କହୁଛନ୍ତି ରାମ ଯିଏ ସେ ହଉଛନ୍ତି ବ୍ରହ୍ମ, ସେମିତି କାହିଁ ମାନିବି?
ଏ ନିଜେ ବ୍ରହ୍ମ ନା?
ଆଗ ଦେଖିବି, ପରଖିବି, ମାପିବି, ତାପରେ ଜାଣିବି ରାମ ବ୍ରହ୍ମ କି ନାହିଁ।
ହଁ
ଆଜି ବ୍ରହ୍ମକୁ ଦର୍ଶନ କରିବା ପାଇଁ ଭୂଷଣ୍ଡ କାଉଟା ପକ୍ଷୀସ୍ତୁ କାକ ଚଣ୍ଡାଳମ ଆସିଗଲା।
ଆଜ୍ଞା,
ଦୁର୍ବୁଦ୍ଧି କାକର ଗୋଟାଏ ଉଡ଼ା ମାରି ଅଯୋଧ୍ୟା କଟକର ପାଚେରୀ ଉପରେ ବସିଲା। ହେ
ରହିଲା ରହିଲା
ବସିଛି ଭୂଷଣ୍ଡ କାକ।
ଆଜ୍ଞା।
1.5 ବର୍ଷ 2 ବର୍ଷର ପୁଅ ରାମ।
ରାମ ସେତେବେଳକୁ
ରାଜା ଦଶରଥ ଅତ୍ୟନ୍ତ ଆହ୍ଲାଦରେ ଆନନ୍ଦରେ ରାମଙ୍କ ଗୋଡ଼ରେ ସୁନାର ପାଉଁଜି ଦିଟା ଆଣି ବାନ୍ଧି ଦେଇଛନ୍ତି।
ଆଜ୍ଞା ଆଜ୍ଞା ହଁ, ଦେଖ ରେ ଦେଖ ରେ ଆଜ୍ଞା
ଝରା ଲଗା ଘୁଙ୍ଗୁର ରୁଣୁ ଝୁଣୁ ରୁଣୁ ଝୁଣୁ ବାଜୁଛି। ମା କୌଶଲ୍ୟା ରାମଙ୍କ ହାତରେ ଧରେଇ ଦେଇଛନ୍ତି ଗୋଟାଏ ସୁନା ବାଟି।
ଆଜ୍ଞା, ବାଟି ବାଟି
ସୁନା ବାଟିରେ ଖଣ୍ଡେ ମିଠା ପିଠା ଦେଇ ଦେଇଛନ୍ତି।
ହଁ
ଠୁକୁ ଠୁକୁ ଚାଲିକି ଦରଖଣ୍ଡିଆ କଥା, ପ୍ରଭୁ ମୋର ଖାଉଛନ୍ତି, ଚାଲୁଛନ୍ତି।
ଆଜ୍ଞା ଆଜ୍ଞା, ଦେଖ ରେ କେମିତି ସେ ଚାଲୁଛନ୍ତି ପ୍ରଭୁ ଟିକେ।
କିଏ ଦେଖିଲା କହିଲୁ?
କିଏ ଦେଖିଲା?
ଗୋଟାଏ ପୁଅ ଦେଖିଲା ଉତ୍ତରପ୍ରଦେଶରେ,
ଉତ୍ତରପ୍ରଦେଶ
ଖାଲି ଦେଖିଲାନି, ଗୋଟାଏ ପଦ ଲେଖିଲା।
ଆଉ ନେଖିଲା ଆଜ୍ଞା।
ସନ୍ଥ ତୁଳସୀ ବାପା କହିଲା ଠୁମକ ये ठुमक ये ठुमक चलत
ଓ
ରାମଚନ୍ଦ୍ର ଠୁମକ ଚଲକ ରାମଚନ୍ଦ୍ର
आई बाजत पई
ଜନିଆ ଠୁମକ ଚଲତ ରାମଚନ୍ଦ୍ର
आई बाजत पई
ଜନିଆ ଠୁମକ ଚଲତ ରାମଚନ୍ଦ୍ର।
ରହିଲା
ଠୁକୁ ଠୁକୁ ଚାଲି ଦରଖଣ୍ଡିଆ କଥା, ଗୋଟାଏ ହାତରେ ସୁନା ବାଟିରେ ଖଣ୍ଡେ ପିଠା, ଚାଲୁଛନ୍ତି ପ୍ରଭୁ, ଦୌଡ଼ି ଯାଉଛନ୍ତି, ପଡି ଯାଉଛନ୍ତି, ପିଠାଟା ଗଳି ଯାଉଛି ବାଲିରେ, ଉଠେଇ ଆଣି ପୁଣି ଥୋଇ ଖାଉଛନ୍ତି।
ବାବା ଆଜ୍ଞା ଆଜ୍ଞା ଆଜ୍ଞା,
କହିଲେ ଥିରକ ଥିରକ ଉଠତ ଧାଗିରତ ଭୂମି ଲଟପଟା,
ତିଲକ ତିଲକ ଉଠନ ରାମ ତିଲକ ଭୂମି ନଟମଟା
ଥିରକ ଥିରକ ଉଠତ ଧାଗିରତ
ଭୂମି ନଟ ଭଟ
ତିଲକ ତିଲକ ରାମ ତିଲକ ଭୂମି ନଟମଟା
ଧାଉତ ମତ ଗୋଦଲେ
ଆରେ
ଆଦର ମତ ଗୋଦନେ ଆତେ
ଧାଉତ ମତ ଗୋଦଲେ
ଏ
ଆଦର ମତ ଗୋଦନେ ଆତେ
ये दशरथ की रानिया
କନିଆ ଠୁମକ ଚଲତ ରାମଚନ୍ଦ୍ର ଜଗତ ବନିଆ ଠୁମକ ଚଲତ ରାମଚନ୍ଦ୍ର।
ବାଜତ। ପ୍ରଭୁ ମୋର ହସୁଛନ୍ତି, ପ୍ରଭୁ ମୋର କଥା କହୁଛନ୍ତି, ଦର ଖଣ୍ଡିଆ କଥା, ଚାଲୁଛନ୍ତି।
ଆଜ୍ଞା ଆଜ୍ଞା ବାବା
କହିଲେ ବିଦୁମତ ଅରୁଣ ଧର
ମାତା
ଅରୁଣ ଧର ବୋଲତ ମୁଖ ମଧୁର ମଧୁର ଇଏ ନଟ ଖଟ ନଟ
ଧନିଆ ଫୁଲ ସୁନ୍ଦରକ ରାମଚନ୍ଦ୍ର ବନବ ଚଢ଼ି ଧନିଆ ଫୁଲ କଦଲ ତରା।
ହଁ, ପ୍ରକୃତ ଗୋଟେ ବାଘ ହଉଛି, ତମର ଧାନ କଟା ନାହିଁ ବୋଧେ। ହଁ ହଁ,
ପ୍ରଭୁ ଚାଲିବା ସମୟରେ ପାଚିରି ଉପରେ ବସି ଦେଖିଲା ଭୂଷଣ୍ଡ, ଆରେ ଏଡ଼େ ବକଟେ ଛୁଆ ଧୂଳିରେ ଗଡ଼ି ଯାଉଛି, ପିଠାଟା ଉଠେଇ ଖାଉଛି, ଇଏ ପୁଣି ବ୍ରହ୍ମ ନା?
ଆଜ୍ଞା, ହୟ ହଁ, ହୟ,
ତଥାପି ମାପିବି, ପରଖିବି, ଦେଖିବି ବ୍ରହ୍ମ କି ନାହିଁ।
ମାପିବି ମାପିବି, ହଁ ଆଜ୍ଞା।
କଲା କଣ, ଗୋଟାଏ ଝାମ୍ପ ମାରି ପିଠା ଖଣ୍ଡକ ଉଠେଇ ନେଲା।
କଣ କଲା ସେ?
ପ୍ରଭୁ ଟିକେ ତା ଆଡକୁ ଚାହିଁଲେ,
କହିଲେ
କହିଲେ ଆରେ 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 ଆରେ,
ଏଇ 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 ଏଇ,
ଏଇ ମତେ ପରଖିବାକୁ ଆସିଛି।
ହୟ,
ରରେ ବାପା ଭୂଷୁଣ୍ଡା, ଆଜି ମୁଁ ତତେ ଛାଡୁନି।
ତୁ ମତେ ଜାଣିନୁ, ଆଜି ଛାଡ଼ିବି ନାହିଁ। ଆଜି ମୁଁ 85 କିଲେଟି ନାହିଁ, ମୁଁ କହୁନି।
ପ୍ରଭୁ କଲେ କଣ,
କଣ କଲେ ସେ?
ହାତଟାକୁ ବଢେଇ ଦେଲେ,
ବାବା
ଚଢେଇ ଧରିଲା ଭଳି କୁନି ପୁଅ ରାମ ହାତ ଦିଟାକୁ ବଢେଇ ଦେଇଛନ୍ତି, ଚଢେଇଟାକୁ ଧରିବେ।
ହଁ ଆଜ୍ଞା, ଧରିବେ ଧରିବେ।
ଭୂଷଣ୍ଡ କାକ ବୁଲୁଛି
ଆଲୋ ଆଲୋ,
ଆଜ୍ଞା, ଯୋଉଠିକି ଯାଉଛି ସେ ହାତ ତା ପଛରେ ଲାଗିଛି।
ଦେଖରେ କଣ କହିଲା?
ଆପଣଙ୍କର ଗୀତା କହିଲା, ଅନେକ ବାହୁର ନେତ ପଶ୍ୟାମି ତ୍ୱଂ ସର୍ବତନନ୍ତ ରୂପଂ ନାନ୍ତ ନ ମଧ୍ୟଂ ନ ପୁନସ୍ତବାଦି ଇଏ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ।
ହୋ ହୋ ଓ ହୋ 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 ହୋ, ସେଇ ଗୀତା ଆଜ୍ଞା ଆଜ୍ଞା ଆଜ୍ଞା,
ଯାହାର ଅନେକ ବାହୁ, ଅନେକ ମୁଖ, ଅନେକ ନୟନ, ଇଏ ଭୂଷଣ୍ଡ ବା କେତେ ମାତ୍ର।
କେତେ ସାମାନ୍ୟ ଇଏ।
ଭୂଷଣ୍ଡ ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ବୁଲି ବୁଲି ଚିନ୍ତା କଲା, ଦେବଦେବ ମହାଦେବଙ୍କ କଥାଟା ମାନି ଯାଇଥିଲେ ଭଲ ହେଇଥାନ୍ତା।
ଏ ହେ ଆଜ୍ଞା ସାର୍,
ଆଜି ପାନେ ମତେ ଇଏ ଦେଲେ।
ବାହ ବାହ,
ଆଜି ଭୂଷଣ୍ଡ ଦେଖୁଛି ସାକ୍ଷାତ ବ୍ରହ୍ମ, ଯାହାକୁ ଭୀମ ଭୋଇ କହିଲେ।
କଣ କଲା? ଓହୋ,
କହିଲେ ରୂପ ଦେଖ ନାଇଁ
ହରିବୋଲ ହରିବୋଲ।
ହେ ବାପା, ଇଏ ଶୂନ୍ୟ ଦେହି ଅଛଉ ଦେ ହୋଇ।
ହୋଇ
ବାପାରେ, ଇଏ ରୂପ ଦେଖ ନାହିଁ
ଶୂନ୍ୟ ଦେହି ଅଛଉ ଦେହଇ ରୂପ ରେଖ ନାହିଁ ଶୂନ୍ୟ ଦେହି ଅଛଉ ଦେହଇ।
I I ଆଜି ନିଅ ପଦ କାମ
ବେଦ
ଇଏ ପୂର୍ବ ପୁଣ୍ୟ, ଇଏ ପୂର୍ବ ପୁଣ୍ୟ, ଇଏ ପୂର୍ବ ପୁଣ୍ୟ ଥିଲେ
ଶୂନ୍ୟ ଦେହି ଅଛଉ ଦେହି ରୂପ ଲେଖ ନାହିଁ।
ଭାଇ ରୂପ ଦେଖ।
ଏ ଟୁକୁନ କେମିତି ବଜାଉଛି କହିଲ? ବଜେଇକିରି ସେ ତାର ହ୍ୟାବିଟ୍ କରିଦେଇଛି।
ଭୂଷଣ୍ଡ ଆଶ୍ଚର୍ଯ୍ୟର ସହିତ କହିଲା, ଆଉ ରଖିବ କିଏ?
ଆଜ୍ଞା,
ଯାହାକୁ ସେ ମାରିବାକୁ ଚାହିଁବ ତାକୁ ରଖିବ କିଏ?
ତାକୁ କିଏ ରଖିବ? ହରେ କୃଷ୍ଣ।
ସେ ପ୍ରଭୁ ପରା କ୍ଷମାମୟ, ବ୍ରହ୍ମ ପରା କ୍ଷମାମୟ, ତାରି ପାଦରେ ଶରଣ ପଶିବି।
ଆଉ ଆଜ୍ଞା ସାର୍, ଆଜ୍ଞା
ରାମ ଗୀତି ଗୋବିନ୍ଦରେ ଗୋଟାଏ ପଦ ଡାକିଲା, କହିଲା ଶ୍ରୁତି ବେଦ ଉଦ୍ଧାର କହେ ପ୍ରଭୁ, ଶ୍ରୁତି ବେଦ
ହଁ, କହୁନାହାନ୍ତି। ହଇଓ ଏ
ଉଦ୍ଧାର କହେ।
ହେ ପ୍ରଭୁ, ବେଦ ଉଦ୍ଧାର ଆପଣ କରିଥିଲେ, ଆଜି ଏ ଭୂଷଣ୍ଡ କାକ ଆପଣଙ୍କ ପାଦରେ ଶରଣ ପଶୁଛି, ମତେ ରକ୍ଷା କର ପ୍ରଭୁ।
ହଁ ଆଜ୍ଞା, ବାହ ବାହ, ଆଜ୍ଞା ଆଜ୍ଞା
କ୍ଷମାମୟ ବ୍ରହ୍ମ
ଆଜ୍ଞା,
ଭୂଷଣ୍ଡକୁ କ୍ଷମା କରିଦେଲେ।
ବେଶ ବେଶ ଆଜ୍ଞା, ଭୂଷଣ
ସେଇ ପରମ ପୁରୁଷ ରାମଚନ୍ଦ୍ର
ଆଜ୍ଞା,
ପରମ ବ୍ରହ୍ମ ଆଜି ସଭାରେ ରୁଣ୍ଡୀଭୂତ ସମସ୍ତ ଆବାଳ ବୃଦ୍ଧ ବନିତା ମୋର ମା ମାନଙ୍କର, କୁନି ପିଲାମାନଙ୍କର, ଯଜମାନଙ୍କର ଏବଂ ଯାହା ପାଇଁ ଏ ପାଲାର ଆୟୋଜନ, ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ସହିତ ଚଲାପଥ କୁସୁମିତ କରନ୍ତୁ।
ବାବା ମର୍ଯ୍ୟାଦା। ଆଜ୍ଞା। ଆଜ୍ଞା, ଆଜ୍ଞା ସାର୍, ଆଜ୍ଞା।
ବୋଲ ଆନନ୍ଦେ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଭାଇନା, ଯିବା ଚାଲ, ଡାଲମା ହେଲା ଶୀତଳ।
ଏ ଧନ, ବର୍ତ୍ତମାନ ଆଶୀର୍ବାଦ ଶ୍ଲୋକ ସରିଲା, ଏଣିକି ସାରେ 14 ଅକ୍ଷରି ଡାକିବେ, ତାପରେ ନାଟକ ଆରମ୍ଭ।
ବାପାରେ
ସାରେ ଓଲ।
ଧନ କହିଲା ଜୟ ସୀତାରାମ ବୋଲିରେ
ହରି ବୋଲ। ମନ
ମନ ଯା ଯା ଚାଲି,
ଚାଲି।
ଇଏ ଜୟ ସୀତାରାମ
ବୋଲି ରେ ମନ ଯା ଯା ଚାଲି, ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି।
ହଇ ଏ
ମଳ କମଳ ଚରଣ ଯୁଗଳ, ଅମଳ କମଳ ଚରଣ ଯୁଗଳ,
ଅମଳ
କମଳ ଚରଣ ଯୁଗଳ, ଅମଳ କମଳ ଚରଣ ଯୁଗଳ।
ହଇ ଅମଳ
ଏ ପଦ ସରୋଜ ଦେ
ହରି ରେ ମନ ଯା ଯା ଚାଲି, ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି, ଜୟ ସୀତାରାମ ବୋଲି ରେ।
ହଁ ପ୍ରକୃତ ବାଘ।
ଗୁରୁଜନ ଭୂଷଣ ମୋର ଡେରିଛନ୍ତି କର୍ଣ୍ଣ।
ସୀତାରାମ ବୋଲି ରେ ମନ ଯା ଯା ଚାଲି।
ଇଏ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର।
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି,
ପ୍ରଭୁ ହତାଇ ଭଞ୍ଜନ ବାଲା କରୁଣା ସାଗର।
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି,
ଇଏ ବହିତ ରୋହିତ ଲୀଳା ରୋହିତ ମୂରତି।
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି,
ଇଏ ବେଗେ ଦର ଦୈତ୍ୟ ଦର ଦାନେ ହେଲ ରତି।
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି,
ଇଏ ବହ ମନ୍ଦ ମନ୍ଦର କୁର୍ମନ ମୁନ୍ନମ ପ୍ରଭୁ ବାରିଧି ଅମୃତ ମନ୍ଥ ଅମୃତ ଜନମ
ଜୟ ସୀତା
ହଇ ହଇ
ବିପକ୍ଷେ ଦେବାରି ବାରି ପରଶିଲ ସୁଧା ବିଶ୍ୱମୋହିତ ମୋହିନୀ ରୂପରେ ବିଶୁଦ୍ଧା।
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି, ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି,
ଏ ଜୟ ଜୟ ଜନନୀ ଶଙ୍କର ସାରଳା କଣ୍ଠେ ବସି ପଦମାନ ମା କରୁଥିବୁ ଖେଳା।
ହଉ ହଉ ଯାଉ ଯାଉ
ତୁ ମୋହର ଜନନୀ ଲୋ ମୁଁ ତୋହର ପୁଅ। ଇଏ କାଏ ବସି ଦୟାମୟୀ ପଦ କହିଦିଅ ହେ।
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି, ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି,
ଏ ଜୟ ଜୟ ଗୁରୁଦେବ ଜଗନ୍ନାଥ ବେହେରା ତୁମରି ଆଶିଷେ ପାଲା ଗାଉଅଛି ପରା।
ହରିବୋଲ।
କାହିଁ ଅଛ ଗୁରୁବର ହେ ହାତ ଟେକି ଦିଅ, ଏ ସାହିତ୍ୟ ଭବରୁ ମୋତେ ପାରି କରିନିଅ ହେ।
ହାତ ଟେକି ଦିଅ
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି, ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି,
ଆଜି।
ମା ମାଉସୀ ମାନଙ୍କୁ କରୁଅଛି ଅଳି, ବାବୁ ମାନଙ୍କ ନିକଟେ ରହିଲା ଅଦଳି।
ହରିବୋଲ। ଯାଉ ଯାଉ
କୁନି କୁନି ପିଲାମାନେ ମନ ଦେଇଥିବ, ଏ ଉଚ୍ଚ ସ୍ୱରେ ହରିବୋଲ ଆଉ ହୁଳ ହୁଳି ଦେବ ହେ।
ଦେଇ ଶୁଣ। ହରିବୋଲ।
ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି, ଜୟ ସୀତାରାମ ବୋଲି ରେ ମନ ଯା ଯା ଚାଲି।
ଆଜି
ଆଲୋ ହରିବୋଲ ହୁଳ ହୁଳି ମୁଁ ସଙ୍ଗେ ନେବି ନାହିଁ, ଏହି ଗ୍ରାମର ପରିବାରର ମଙ୍ଗଳର ପାଇଁ।
ଯାଉ ଯାଉ ହଇ ହଇ
ଆଉ ଥରେ ମାଲପୁଡ଼ି କରେ ନିବେଦନ, ଏ ଉଚ୍ଚ ସ୍ୱର ହରିବୋଲ ହୁଳହୁଳି।
ହଇ ହଇ ହରିବୋଲ। ରାମ ବୋଲି ରେ ମନ।
ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏ ପାଲା ଆପଣମାନଙ୍କୁ ମନକୁ ଛୁଇଁଥିବ, ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଥିବ, ଆପଣମାନଙ୍କ ମନରେ ଟିକିଏ ଜାଗା ପାଇପାରିଥିବ, ତେବେ ଆପଣ ଏହାକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ମୋର ଭାଷ୍ୟମାନ ନମ୍ବର ହେଲା 8658422605। ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି,